ଜଗନ୍ନାଥ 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 ତ୍ରାହି ଜଗନ୍ନାଥ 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 ତ୍ରାହି ଜଗନ୍ନାଥ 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 ତ୍ରାହି ଜଗନ୍ନାଥ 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 ତ୍ରାହି। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ କି ଜୟ। ଝଙ୍କଡ଼ ବାସିନୀ ମା ଶାରଳା କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଧନୀ ସୌଦାଗର କଥା ତୃତୀୟ ଭାଗ ଶୁଣିବେ। ଜଗନ୍ନାଥ କ'ଣ ତାଙ୍କର ନ କରିଛନ୍ତି, କେତେ ସାହାଯ୍ୟ ନ କରିଛନ୍ତି, ଏମିତି ବି କୃପା ଥାଇପାରେ। ଆପଣ ମନ ଦେଇ ଶୁଣନ୍ତୁ। ଗୋବର୍ଦ୍ଧନ ଭଉଣୀ ଘରକୁ ଆସିଛି। ତାକୁ ଲାଜ ମାଡ଼ିବ ବୋଲି ବ୍ୟାଗ ଟିକେ ଲୁଚେଇ ଦେଇଛି, କାରଣ ଭଉଣୀ ଭଣଜା ଭାଣିଜୀ ଧନୀ ହେଇଗଲେଣି, ଘର ଦେଖିକି ବହୁତ ତାକୁ ସଙ୍କୋଚ ଲାଗୁଛି। ଭଉଣୀ କିନ୍ତୁ ତାର ପୂର୍ବରୁ ନଜର ପଡ଼ିଯାଇଛି। ଭାଇ ଗୋଟେ ବ୍ୟାଗ ଆଣିଥିଲା। ଭାଇ ଭଉଣୀର ସମ୍ପର୍କ ଜଗନ୍ନାଥ ଜଗନ୍ନାଥ ରଥରେ ବସିକି ଯିବା ବେଳେ ଭଉଣୀକୁ ସାଙ୍ଗରେ ନେଇଥିଲେ। ନିଜ ପତ୍ନୀକୁ ନ ନେଇ, କାହିଁକିନା ଜଗତକୁ ଶିକ୍ଷା ଦେବା ପାଇଁ। ଭକ୍ତମାନଙ୍କୁ କହୁଛନ୍ତି, ଦେଖ ଦେଖ, ମୋର ପତ୍ନୀ ଠାରୁ ଭାଇ ଭଉଣୀ ବଡ଼। ଏମିତି ବହୁତ ସେ ଭକ୍ତମାନଙ୍କୁ ଆଗକୁ ନେଇଛନ୍ତି। ଭକ୍ତ ସାଲବେଗ, ବିଲ୍ୱମଙ୍ଗଳ, ଦାସିଆ ବାଉରୀ, ଏମିତି ବହୁତ। ସେ ସୁଟି ତିଆରି କଲା ବାଲା, ତା କଥା କ'ଣ ଆମେ ଆଲୋଚନା କରିବା? ଏମିତି ପଚାରୁ ପଚାରୁ ସୁଶୀଳା ଖୋଜୁଛି ବ୍ୟାଗ। ଖୋଜି ଖୋଜି ପାଇଗଲା, ଆନନ୍ଦରେ ଗଦଗଦ ହୋଇଗଲା। ସୁଶୀଳା ନୟନରୁ ଆନନ୍ଦ ଅଶ୍ରୁ ଧାର ଧାର ହେଇକି ବହିଯାଉଛି। ପ୍ରିୟ ଶ୍ରୋତା ବନ୍ଧୁ, ଅଶ୍ରୁ ତିନି ପ୍ରକାର। ଗୋଟେ ଦୁଃଖ ଭରା ଲୁହ, ଦ୍ୱିତୀୟଟି ଅତି ଖୁସିର ଲୁହ, ତୃତୀୟଟି ଅଭିନୟର ଲୁହ। ଯେମିତି ଯାତ୍ରା କରୁ କରୁ କାନ୍ଦି ପକାନ୍ତି, ସେଇଭଳି। ଯାହା ହଉ, ବ୍ୟାଗଟି ପାଇକି ବହୁତ ଆନନ୍ଦରେ କହୁଛି, ଭାଇ, ବ୍ୟାଗଟା ଲୁଚେଇ ଦେଇଥିଲ ନା? ଭାଇ ଭଉଣୀ ସମ୍ପର୍କ ଠାରୁ କ'ଣ ଜିନିଷ ଏତେ ମୂଲ୍ୟବାନ? ଭଉଣୀର କଥା ଶୁଣି ଗୋବର୍ଦ୍ଧନ ଖୁସି ହୋଇ ଖାଇବା ପିଇବା ସାରି ନିଜ ଘରକୁ ଚାଲିଗଲା। କିଛି ସମୟ ପରେ ଧନୀ ମିନି ଆସିକି ପହଞ୍ଚିଲେ। ଆଜି ଘୋଡ଼ା ଗାଡ଼ିରେ ଆସିଛନ୍ତି, କି ଖୁସି! ବାବୁ ମା ବହୁତ ଖୁସି ହେଇଗଲେ। ରାତି ପାଇଁ ପ୍ରଭାତ ହେଲା। ଧନୀ ମିନି ଘୋଡ଼ା ଗାଡ଼ିରେ ବସି ରାଜା ଘରକୁ ଚାଲିଗଲେ। ରାଜା କହିଲେ, ବାପା ଧନୀ, ଗୋଟିଏ କଥା କୁହନ୍ତି। ଧନୀ କହିଲେ, ଆଦେଶ କରନ୍ତୁ ମଣିମା। ରାଜା କହିଲେ, ଆଚ୍ଛା, ତୋ ବ୍ୟତୀତ ଆଉ ଜଣେ ଦି ଜଣ ନୃତ୍ୟ ଗୀତ ବ୍ୟକ୍ତି ବଢ଼ାଇଲେ କେମିତି ହୁଅନ୍ତା? ଧନୀ କହିଲେ, ଭଲ ହୁଅନ୍ତା, ଆପଣଙ୍କର ଯଦି ଇଚ୍ଛା ତାପରେ କାଲି ଆଣିବେ। ଧନୀ ନୃତ୍ୟ ଗୀତ ଆଉ ଦି ଜଣ ଆଣିଲେ। ରାଜା ଶୁଣିକି ଆହୁରି ଖୁସି ହେଲେ। ପୁଣି କିଛି ଦିନ ଚାଲିଗଲା। ରାଜା ସବୁବେଳେ ଧନୀର କାର୍ଯ୍ୟକଳାପରେ ଖୁସି ହୁଅନ୍ତି। ମନରେ ଭାବନ୍ତି, ଧନୀ ଭଳି ଯୋଗ୍ୟ ପିଲା ମୁଁ ଜଣେ ଦେଖୁଛି। ଯଦି ଧନୀ କୌଣସି ରାଜାଙ୍କର ପୁତ୍ର ହୋଇଥାନ୍ତା, ମୁଁ ତାକୁ ଧର୍ମପୁତ୍ର କରି ରଖିଥାନ୍ତି। ଚାଣକ୍ୟ କ'ଣ କହିଛନ୍ତି ଶତାବ୍ଦୀ ଶୁଣନ୍ତୁ। ନାନା ଶାସ୍ତ୍ରୋଧୃତଂ ବାକ୍ୟେ ରାଜନୀତି ସମୁଚୟଂ ସର୍ବବିଦମିଦଂ ଶାସ୍ତ୍ରଂ ଚାଣକ୍ୟଂ ସାର ସଂଗ୍ରହ। ଅର୍ଥ କରିବାକୁ ବେଳ ନାହିଁ, ଭିଡ଼ିଓ ବଡ଼ ହେଇଯିବ। ଧନୀ ମନରେ ଭାବୁଥାଏ, ମୋର ଯଦି ରାଜାଙ୍କ ଭଳି ଜଣେ ବାପା ଥାନ୍ତେ, ମୋର ଭବିଷ୍ୟତରେ କିଛି ଅଭାବ ରୁହନ୍ତା ନାହିଁ। ଉଭୟଙ୍କର ମନର କଥା ମନରେ ଥାଏ। ପୁଣି କିଛି ଦିନ ଚାଲିଗଲା। ଦିନେ ହଠାତ୍ ରାଜାଙ୍କର ଦେହ ଅସୁସ୍ଥ ହେଲା। ରାଜା କହିଲେ, ଧନୀ, ମୋ ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ମୁଁ ରାଣୀ ହଂସପୁରେ ଚିକିତ୍ସା ହେବି ଏବଂ ରେଷ୍ଟ ମଧ୍ୟ ନେବି। ତୁମେ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ରାଜ୍ୟ ଶାସନ କରିବ। ଯଦି ତୁମକୁ କୌଣସି କଥା ବଳେଇଯାଏ, ମୋର କନ୍ୟା ମଧୁମତୀ ସହିତ ପରାମର୍ଶ କରିବ। ମଧୁମତୀକୁ ଯଦି କୌଣସି କଥା ବଳେଇଯାଏ, ତାହେଲେ ମୋ ସହିତ ପରାମର୍ଶ କରି ତୁମକୁ କହିଲେ ତୁମେ ସୁଚାରୁ ରୂପେ କାର୍ଯ୍ୟ କରିବ। ଏଥିରୁ ଯଦି କିଛି ବ୍ୟତିକ୍ରମ ହୁଏ, ଯେତେ ତୁମ ସହିତ ଭଲ ସମ୍ପର୍କ ଥିଲେ ବି ତୁମର ମୁଣ୍ଡ କାଟ ହେବ। ଧନୀ ସେତେବେଳେ ସୁନ୍ଦର ଯୁବକ, ସୁନ୍ଦର ଚେହେରା। ଯେମିତି ଧନୀ ଶୁଣିଲା ରାଜାଙ୍କଠାରୁ ମଧୁମତୀର ପରାମର୍ଶ କଥା, ଧନୀର ସେଠୁ ମୁଣ୍ଡ ଖରାପ। ସବୁବେଳେ ଚିନ୍ତା କଲା, ମଧୁମତୀ ସହିତ କେମିତି ଧନୀର ସାକ୍ଷାତ ହେବ। ପୁଣି ଭାବେ, ରାଜା କହିଛନ୍ତି ବ୍ୟତିକ୍ରମ ହେଲେ ମୁଣ୍ଡ କାଟ ହେବ। ହଉ, ଆଗ କଥା ଆଗେ କରାଯାଉ। ଧନୀର ଆଉ ରାଜ କାର୍ଯ୍ୟରେ ମନ ଲାଗିଲା ନାହିଁ। ଅପେକ୍ଷା କରିଥାଏ ସୁଯୋଗକୁ। ତେବେ ରାଜା ଯେତେବେଳେ ଧନୀକୁ ଦାୟିତ୍ୱ ଦେଇ ରାଣୀ ହଂସପୁରକୁ ଗଲେ, ମଧୁମତୀକୁ କହିଗଲେ, ମୋର ଶରୀର ଅସୁସ୍ଥ, ଯଦି ଧନୀ କିଛି ସାହାଯ୍ୟ ଆବଶ୍ୟକ କରେ, ତୁ ତାକୁ ଉପଯୁକ୍ତ ପରାମର୍ଶ ଦେବୁ। ତୋତେ ଯଦି ବଳେଇବେ, ତାହେଲେ ମୋତେ ଯାଇ ପଚାରିକି ଧନୀକି ଆସି କହିବୁ। ଆରେ ମଧୁମତୀ, ଧନୀ ବହୁତ ସୁନ୍ଦର ପିଲା। ଏକଥା କହି ରାଜା ରାଣୀ ହଂସପୁରକୁ ଗଲେ। ମଧୁମତୀ ଯେତେବେଳେ ପିତାଙ୍କ ମୁଖରୁ ଶୁଣିଲେ ଧନୀ ସୁନ୍ଦର ପିଲା, ମଧୁମତୀର ମୁଣ୍ଡ ଖରାପ। ମଧୁମତୀ ଚିନ୍ତା କଲା, ଧନୀ ମୋର ପ୍ରାଣପତି ହୁଅନ୍ତେ କି? ମଧୁମତୀର ବୟସ 18 ବର୍ଷ। ଯୌବନ କାଳରେ ପାଦ ଦେଇଛି ମଧୁମତୀ। 16 ବର୍ଷରେ ଘରେ ରହି ମାଟ୍ରିକ ପାସ୍ କରିଥିବା ମଧୁମତୀ ପୁରୁଷ ପିଲାଙ୍କ ସଂସ୍ପର୍ଶରେ କେବେ ଆସିନାହିଁ। ନିଜର ଇଚ୍ଛା ଥିଲା ମଧୁମତୀର, ମୁଁ ମଧୁ ବାରିଷ୍ଟର ଭଳି ହୁଅନ୍ତି କି, କଲେଜରେ ପାଠ ପଢ଼ନ୍ତି, ମୁଁ ମଧୁ ବାରିଷ୍ଟର ହେବି। ଏହା ତାର ଆନ୍ତରିକ ଇଚ୍ଛା ଥିଲା। ପିତା ତ ବାରଣ କଲେ, ଝିଅ ପିଲାଟା ଯୌବନ ସମୟରେ କଲେଜ ଯିବୁ କାହିଁକି? ତେଣୁ ମଧୁମତୀ କଥା ମନ କଥା ମନରେ ରହିଲା। ସେସବୁ କଥା ଆଉ ତ ହେଇପାରିବନି, ପାସୋରି ଦେଲା। କିନ୍ତୁ ଧନୀ କଥା ମନରୁ ତାର ଗଲା ନାହିଁ। କେଉଁ ଉପାୟରେ ଦେଖିବ। ପ୍ରିୟ ଶ୍ରୋତା ବନ୍ଧୁ, ଭଗବତ ଗୀତାରେ ଲେଖା ହେଇଛି, ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟଫଳ ପ୍ରଦିଷ୍ଟଂ ଅତୈତି ତଚ୍ଚ ବିଦଂ ବିଦିତ୍ୱା ଯୋଗିଂ ପରଂ ସ୍ଥାନମୁପୈତି କାର୍ଯ୍ୟଂ। ଯଦି ତପସ୍ୟା ଦାନ ଥାଏ, ନିଶ୍ଚିତ ଭାବରେ ପ୍ରତିଫଳିତ ହୁଏ। ତେଣୁ ଆପଣମାନେ ପୁଣି ଚତୁର୍ଥ ଭାଗରେ ଆପଣମାନେ ଶୁଣିବେ। ଭିଡ଼ିଓ ବଡ଼ ହେଇଗଲାଣି ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖୁନାହାନ୍ତି। ତେଣୁ ଆଜି ଏତିକିରେ ଥାଉ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଏତିକି କହି ଏ ଜଗନ୍ନାଥ ଖାଲି ଧନୀ ମିନି ମଧୁମତୀ କଥା ନୁହେଁ, ଆପଣମାନଙ୍କୁ ବି ସହାୟ ହୁଅନ୍ତୁ, ଏତିକି କାମନା କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି,